ଗିରଫ ହେଲେ ସିସିଟିଭି ଚୋର। ୩ ସିସିଟିଭି ଚୋରଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗତ କିଛି ଦିନ ହେଲା ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଏବଂ ବ୍ୟାଟେରୀ ଚୋରି ହେଉଥିଲା। ଏଭଳି ଘଟଣା ବାରମ୍ବାର ଘଟିବା ପରେ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଏହା ଉପରେ ନଜର ରଖିଥିଲା। ଆଉ ଶେଷରେ ୩ ଚୋରଙ୍କୁ ଗିରଫ କରିଛି ପୋଲିସ। ଆପଣ ଦେଖୁଛନ୍ତି ଚୋରି ବେଳର ଭିଜୁଆଲ। ଦେଖନ୍ତୁ ଚୋରମାନେ କିଭଳି ସିସିଟିଭି ଏବଂ ବ୍ୟାଟେରୀ ଖୋଲି ନେଉଛନ୍ତି। ଶିଶୁଭବନ ଛକରୁ ଚୋରି କଲାବେଳେ ୩ ଚୋରଙ୍କୁ ଘଟଣାସ୍ଥଳରୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ ୩ ଅଭିଯୁକ୍ତ ହେଲେ ୟୁନିଟ୍ ୩ ଅଞ୍ଚଳର ଶେଖ ମୁସ୍ତକିମ, ଶେଖ କୈଶର ଅଲି, ଶେଖ ସାହାଦତ। ସେମାନଙ୍କ ନିକଟରୁ ପୋଲିସ ୭୨ଟି ସିସିଟିଭି ବ୍ୟାଟେରୀ ଜବତ କରିଛି।
କ୍ୟାପିଟାଲ ଥାନାରେ ଗୋଟେ ଗ୍ୟାଙ୍ଗକୁ ଧରାଯାଇଛି। 3 ଜଣ ଧରାଯାଇଛନ୍ତି ଏବଂ ଅନ୍ୟମାନଙ୍କୁ ଧରିବା ପାଇଁ ଆମେ ଚେଷ୍ଟା କରୁଛୁ। ବେସିକାଲି ଆମର କଣ୍ଟ୍ରୋଲ ରୁମ୍ର ଯେଉଁ ବ୍ୟାଟେରୀ ସବୁ ୟୁଜ୍ ହେଉଥିଲା, ତା ଛଡ଼ା ସେ ଆଖପାଖ ଏରିଆରୁ ଯେଉଁ ସବୁ ବ୍ୟାଟେରୀକୁ ସବୁ ଚୋରି କରିଥିଲେ, ସ୍ପେସିଫିକ୍ ଇନପୁଟ୍ ଥିଲା, ତା ଭିତରେ ଧରାଯାଇଛି। ତାପରେ ବେସିକାଲି ଏବେ ଆମେ 3 ଜଣଙ୍କୁ ଧରିଛୁ, ସେମାନଙ୍କୁ ପଚରାଉଚରା କରାଯାଉଛି। ଆଉ ଅଧିକା ଲୋକ ଇନଭଲ୍ଭ ଅଛନ୍ତି ବୋଲି ଆମେ ସୂଚନା ପାଉଛୁ, ସେମାନଙ୍କୁ ମଧ୍ୟ ଧରାଯିବ।
ରାତି ହେଲେ ଏମାନଙ୍କର ଆରମ୍ଭ ହେଉଥିଲା ଅପରେସନ୍ ବ୍ୟାଟେରୀ ଚୋର। ଏମାନେ ବିଭିନ୍ନ ଜାଗାରେ ଲାଗିଥିବା ପୋଲିସର ସିସିଟିଭି କ୍ୟାମେରାର ବ୍ୟାଟେରୀକୁ ତାଡ଼ି ନେଉଥିଲେ, ଶାଗ ମାଛ ଦରରେ ବିକ୍ରି କରୁଥିଲେ, ଯାହାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।